ସୁଡ଼ଙ୍ଗ ଭିତରୁ ଶୁଭୁଛି ଭୟଙ୍କର ଶବ୍ଦ, ଯାହାକୁ ଶୁଣିଲେ ଯେ କେହି ବି ଭୟଭୀତ ହୋଇଯିବ। ଏ ଶବ୍ଦ ଆଜି କି କାଲିର ନୁହେଁ, ଏ ଶବ୍ଦ ଦୀର୍ଘ 10 ବର୍ଷର। 10 ବର୍ଷ ହେଲାଣି 8ଟି ସୁଡ଼ଙ୍ଗରୁ ଆସୁଛି ଭୟଙ୍କର ରଡ଼ି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସାଇବେରିଆର ଏହି ଖବରଟି ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଶବ୍ଦଟି କେଉଁଠୁ ଆଉ କାହିଁକି ଏପରି ବିକଟାଳ ଶବ୍ଦ ସୁଡ଼ଙ୍ଗ ଭିତରୁ ଆସୁଛି, ତାହା ଏବେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କଲାଣି, ଯାହାର କାରଣ ଆଜି ଯାଏଁ କେହି ପାଇନାହାନ୍ତି। ତେବେ ନିକଟରେ ବୈଜ୍ଞାନିକମାନେ ବହୁ ପରୀକ୍ଷା ନିରୀକ୍ଷା କରିବା ପରେ ଏହାର ରହସ୍ୟ ପାଇଛନ୍ତି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କାହିଁକି ଏପରି ଶବ୍ଦ ଆସୁଛି ଏହି ସୁଡ଼ଙ୍ଗ ଭିତରୁ, ଯାହାର କାରଣ ଜାଣିଲେ ଆପଣଙ୍କ ଛାତି ଥରି ଉଠିବ। ତେବେ ରିପୋର୍ଟ କହୁଛି, କିଛି ବର୍ଷ ହେଲା ଏହି ସୁଡ଼ଙ୍ଗକୁ ନେଇ ଅନେକ ତର୍ଜମା ଚାଲିଥିଲା, ଆଉ ଏହାରି ପଛରେ ଅନେକ କାରଣ ଥାଇପାରେ ବୋଲି କୁହାଯାଉଥିଲା। ସେଥିରୁ ଗୋଟିଏ କାରଣ ହେଉଛି ଏ ସୁଡ଼ଙ୍ଗ ଐତିହାସିକ ହ୍ରଦ ହିସ୍ସା, ଯେଉଁଥିରେ ଅତ୍ୟଧିକ ଥଣ୍ଡା କାରଣରୁ ବରଫ ଜମିଯାଇପାରେ, କିନ୍ତୁ ଏହା କୌଣସି କାରଣବଶତଃ ଶୁଖିଯାଇଛି। ଆଉ ଏହାପରେ ମାଟି ତଳେ ପ୍ରାକୃତିକ ଗ୍ୟାସ୍ ବାହାରିବା ପାଇଁ ଯେଉଁ ଚାପ ପଡ଼ିଲା, ତାହା ଭୟାନକ ବିସ୍ଫୋରଣ ସହ ବଡ଼ ବଡ଼ ଗର୍ତ୍ତ ହୋଇ ସୃଷ୍ଟି ହେଲା, ଯାହାଫଳରେ ବିରାଟକାୟ ସୁଡ଼ଙ୍ଗ ହୋଇ ଉଭା ହୋଇଛି। ରୁଷର ଉତ୍ତର ୟମାଲ ଏବଂ ଜିଡାନ ପରି ଦ୍ୱୀପରେ ଏଭଳି ସୁଡ଼ଙ୍ଗ ସୃଷ୍ଟି ହୋଇଥିବା ବେଳେ ଏହାର ଭୟଙ୍କର ରଡ଼ିରେ ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।